ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁକୁ ନ ମଣିବ ନର। ଗୁରୁ ଯେ ସକଳ କରତା, ତାଙ୍କ ପାଦରେ ତୀର୍ଥଯାତ୍ରା। ଗୁରୁ ଯେ ସକଳ କରତା, ତାଙ୍କ ପାଦରେ ତୀର୍ଥଯାତ୍ରା। ଗୁରୁ ଯେ ସକଳ କରତା, ତାଙ୍କ ପାଦରେ ତୀର୍ଥଯାତ୍ରା, ତାଙ୍କ ପାଦରେ ତୀର୍ଥଯାତ୍ରା। ଗୁରୁ ଯେ ସକଳ କରତା, ଗୁରୁ ଯେ ସକଳ କରତା, ତୀର୍ଥଯାତ୍ରା। ଗୁରୁ ଯେ ସକଳ କରତା, ତାଙ୍କ ପାଦରେ ତୀର୍ଥଯାତ୍ରା। ଗୁରୁ ଯେ ସକଳ କରତା, ତାଙ୍କ ପାଦରେ ତୀର୍ଥଯାତ୍ରା। ଗୁରୁ ଯେ ସକଳ କରତା, ତାଙ୍କ ପାଦରେ ତୀର୍ଥଯାତ୍ରା ହୋ, ତାଙ୍କ ପାଦରେ ତୀର୍ଥଯାତ୍ରା। ଗୁରୁପାଦ ପ୍ରିୟାର୍ଥ ଭୋଲାନନ୍ଦ ଏକବାର ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ପ୍ରିୟାର୍ଥ ଭୋଲାନନ୍ଦ ଏକବାର ହରି ହରି। ସେ ମହାପୁରୁଷ ନିରାକାର କଣ? ଆରେ ଅଚ୍ୟୁତ ହେ ଗୁରୁ, ସଂଶୟ ଫେଳ ମୋ ମନରୁ, ତୁମ୍ଭେ ତ ଅସୀମ ଈଶ୍ୱର, ତୁମ୍ଭେ କରୁଣା ମହେଶ୍ୱର। ଏ କଥା ଜାଣି ନଥିଲି, ଶୁଣି ବିସ୍ତାର ଏବେ ହେଲି। କରୁଣା କର ଭାବଗ୍ରାହୀ, ସଂଶୟ ଫେଳ ହେ ଗୋସାଇଁ। ଆଗରୁ ଥିଲା ଇଏ କଥା, ଏବେ ହୋଇଲା ଏବେ ବତା। ଗୋବନ୍ଧୁ ସନ୍ଦେହ ଫିଟାଅ, ଗୁପତ କଥା କହିଦିଅ। ଏହି ସନ୍ଦେହ ଦିଅ କହି, ପଦ ପାଦରେ ରଖ ମେଳି। ଏହି ସନ୍ଦେହ ଦିଅ କହି, ଏହି ସନ୍ଦେହ ଦିଅ କହି, ପଦ ପାଦରେ ରଖ ମେଳି। ଗୌରାନନ୍ଦ ଏକବାର ହରି ହରି ବୋଲ। ମହାପ୍ରଭୁ ନିରାକାର କଣ କହୁଛନ୍ତି ଅଚ୍ୟୁତ ଠାରୁ ଶୁଣିବି। ଆରେ ପୁଣି ବୋଲନ୍ତି ନିରାକାର, ଶୁଣ ଅଚ୍ୟୁତ ଭକ୍ତ ବୀର, ପୂର୍ବରୁ ଗୁପତରେ ଥିଲା, ଲୋକରେ ପ୍ରଗଟ ନଥିଲା। କଳିରେ ଲୁଚାଇ ମୁହିଁ ରଖିଥିଲି। ଧନ୍ୟରେ କଳି ଯୁଗ ଧନ୍ୟ, ପ୍ରକାଶ କଲେ ନାରାୟଣ। କଳି ଯୁଗରେ ଭବାନବରୁ ତରିବେ। ଅଚ୍ୟୁତ ହେଳା ନ କରିବୁ, ନ କଲେ ଅତଳେ ପଡ଼ିବୁ। ଛାଡ଼ ସକଳ କଥା ମାନ, ଏକା ଅକ୍ଷରେ ଦିଅ ମନ। ଏକା ଅକ୍ଷର ଅଟେ ସାର, ଏ ମଧ୍ୟୁ ସବୁ ଯାର ଜର। ଶ୍ରୀ ଗୁରୁ କର ଏ ଭଣ୍ଡାର, ସବୁ ଅକ୍ଷରୁ ଅଟେ ସାର। ଯେ ଗୁରୁ ଯେତେ ଦେଖାଇବ, ସତ୍ୟ ସ୍ୱରୂପେ ଚିହ୍ନାଇବ। ଗୁରୁ କହିବ ତାକୁ ଜାଣି, ଛାଣି ନ ପିଉଥିବ ପାଣି। ପଇସା ଗଣି କରିଦେବ, ଜାଣିଣ ଗୁରୁ ଯେ କରିବ। ଜଳିରେ ଜଟା ବାନ୍ଧି ଧୀରେ, ଭୁଲିବେ ମାୟା ଜଟରେ। ମାୟା କଥାରେ ନ ପଡ଼ିବୁ, କପଟ କଥା ନ ଶୁଣିବୁ। କଳିରେ ନ ପାଇ ନ ମର୍ମ, ଶିଖାଉଥାନ୍ତି ନାନା ଧର୍ମ। ନିଜେ ନ ଜାଣି ଗତି ମର୍ମ, ଲୋକେ ଦିଅନ୍ତି ଶିକ୍ଷା କର୍ମ। ହଂସ ଦୀକ୍ଷା ବୋଲି ବୋଲନ୍ତି, ଅନାଦି ଛନ୍ଦ ନ ଜାଣନ୍ତି। ରାଟ କହନ୍ତି ବିରାଟ, ବୀର୍ଯ୍ୟକ କରିଥାନ୍ତି ଶ୍ରେଷ୍ଠ। ବାସୁଦେବଙ୍କ ଭାବ ମନ, ନ ଜାଣି ଭ୍ରମନ୍ତି ଅଜ୍ଞାନ। କାହୁଁ ପାଇବେ ସେହୁ ମତେ, ମାତି ନଥାନ୍ତି ଦିବାରାତ୍ରେ। ଶୂନ୍ୟ ମଣ୍ଡଳେ ମୋର ଘର, ନ ଚିହ୍ନି ଭ୍ରମନ୍ତି ପାମର। ନିଜେ ନରକେ ଯାନ୍ତି ସେଇ, କୁବିପାକରେ ଜନ୍ମ ହୋଇ। ଦୀକ୍ଷା ଦିଅନ୍ତି ଯେ ସେମାନେ, ଗୁରୁ କି ଯେତେ ଶିଷ୍ୟ ତେଣେ। ବୋଲନ୍ତି ବିପ୍ର ରାମଦାସ, ଭକତେ ବଡ଼ ହେ ବିଶ୍ୱାସ।